ନାରାୟଣ ସ୍ୱାର।
ନା, ବର୍ତ୍ତମାନ ଆଗକୁ ରଥଯାତ୍ରା ରହିଛି ଶ୍ରୀଗୁଣ୍ଡିଚା, କ'ଣ କହିବେ? ରଥ କାର୍ଯ୍ୟ ନିର୍ମାଣ ଚାଲିଛି, କେମିତି କ'ଣ କାର୍ଯ୍ୟ ହେଉଛି ଏବଂ କ'ଣ କ'ଣ କାର୍ଯ୍ୟକ୍ରମ ରହିବ ଆଗକୁ?
ମହାପ୍ରଭୁଙ୍କ ରଥ କାମ ଯାହା ଚାଲିଛି, ସୁରୁଖୁରୁରେ ଚାଲିଛି। ତାଙ୍କୁ ଚଳାଇବା ହେଉଛି ବଡ଼ କଥା। ଯେଉଁମାନେ କମିଟିରେ ଅଛନ୍ତି, ସେମାନେ ତତ୍ପର ହୋଇ କାମ କରିବା ଉଚିତ, ଯେମିତି ଅଘଟଣ ନ ଘଟିବ। ଏ ରଥଯାତ୍ରା ଆଜି ହେଉନି, ଜଗନ୍ନାଥ ରଥଯାତ୍ରା ସତ୍ୟଯୁଗରୁ ହେଉଛି। ପୁରା ସ୍କନ୍ଦ ପୁରାଣ ଉଲ୍ଲେଖ ଅଛି। ଯେତେବେଳେ ଜଗନ୍ନାଥ ପାତାଳ ହେଇଥିଲେ, କଥାକାର ସୁରେନ୍ଦ୍ର ମହାନ୍ତି ଲେଖିଛନ୍ତି, 144 ବର୍ଷ ନବକଳେବର କରୁଥିଲା କିଏ? 15 ବର୍ଷ ଜଗନ୍ନାଥ ଅନ୍ତର୍ଧ୍ୟାନ ବୋଲିକି ପ୍ରମାଣ ମିଳୁଛି ମାଳିକାରୁ, ଯେ ଦାରୁ ପ୍ରକଟ କରିଦେଲେ। ଜଗନ୍ନାଥଙ୍କୁ କେହି ବଦଳାଇ ପାରିବ ନାହିଁ। ଦାରୁ ଯାଇ ଛୁଆ ହେଇ ରହିବ, ପୁନଃ 12 ବର୍ଷ ଦାରୁ ଆସିକି ସମାଧିସ୍ଥ ହେବେ। ଯିଏ ଜଗନ୍ନାଥ ସେଇ ପୂଜା ପାଉଛନ୍ତି। ଇଏ ହେଉଛି ତୁଳସୀ କ୍ଷେତ୍ର ବଡ଼ ଠାକୁର, ତାଙ୍କର ମହିମା ବହୁତ। ଏ ବ୍ରହ୍ମତାଳ ରଥ, ଏ ରଥଟା ଆହୁରି ବଡ଼ ରଥ। ଏ କେତେ କହୁଛନ୍ତି କେଉଁଝର ରଥ ବଡ଼, ତା ନୁହେଁ, ସବୁଠୁ ବ୍ରହ୍ମତାଳ ସବୁଠୁ ବଡ଼ ପୃଥିବୀରେ।
ନା, ଏ ଯେଉଁ ରଥଯାତ୍ରା ହେବ, ଏ ଯେଉଁ ରଥ କାର୍ଯ୍ୟ ନିର୍ମାଣ ଚାଲିଛି, କେତେ ଶହ ବର୍ଷରୁ ରଥଯାତ୍ରା ଏଠି କାର୍ଯ୍ୟକ୍ରମ କରାହେଉଛି ଏବଂ କେତେ ଫୁଟର ରଥ ନିର୍ମାଣ ଚାଲିଛି?
ପ୍ରାୟ 500ରୁ ଉର୍ଦ୍ଧ୍ୱ ବର୍ଷ ଚାଲିଛି। ଯେଉଁ ପ୍ରଥମ ମନ୍ଦିର ନଥାଏ, ତୃତୀୟ ମନ୍ଦିର। ପ୍ରଥମ ମନ୍ଦିର ଥିଲା ପୁରୁଣା ବସଷ୍ଟାଣ୍ଡରେ, କେନ୍ଦ୍ରାପଡ଼ା ଟାଉନରେ, ଯାହାକୁ ଆଉ ରଥ ଭାଙ୍ଗି ମସଜିଦ ବନାଗଲା। ଦ୍ୱିତୀୟ ମନ୍ଦିର ହେଉଛି ଏ ଅନନ୍ତ ପାଞ୍ଚ ମନ୍ଦିର ଷଠି ବର୍ଷରେ ସେ ଗୋଟିଏ ମୂର୍ତ୍ତି ପୂଜା କରୁଥିଲେ, ଏଠି ତିନି ମୂର୍ତ୍ତି ପୂଜା ପାଇଲେ।
କେତେ ଯେଉଁ ରଥ ଆମର କେନ୍ଦ୍ରାପଡ଼ା ରଥ ନିର୍ମାଣ ହେଉଛି, କେତେ ଫୁଟର ଉଚ୍ଚତା ରଥ ନିର୍ମାଣ?
ପ୍ରାୟ 65 ଫୁଟ
72 ହାତ।
72 ହାତ, 72 ହାତ ଉଚ୍ଚା।
ବିଶ୍ୱ ପ୍ରସିଦ୍ଧ ରଥ ବୋଲିକି ପୁରାଣରେ ମଧ୍ୟ ଉଲ୍ଲେଖ ଅଛି।
ହଁ। ବ୍ରହ୍ମତାଳ ରଥ ପ୍ରମାଣ ଅଛି ପୁରାଣରେ, ସ୍କନ୍ଦ ପୁରାଣରେ ଲେଖା ଅଛି ଜଗନ୍ନାଥଙ୍କ କଥା, ଏଇ କଥା।
ଜଣେ କହିବେ, ଯେଉଁ ପୁରୀରେ ତିନୋଟି ରଥ ତିଆରି ହେଉଛି, ନିର୍ମାଣ କରାହେଉଛି, କିନ୍ତୁ କେନ୍ଦ୍ରାପଡ଼ାରେ ଗୋଟିଏ ରଥ, କାରଣ କ'ଣ?
ତାର କାରଣ ହେଉଛି ଏ ବ୍ରହ୍ମତାଳ ରଥ, ଗୋଟିଏ ରଥରେ ତିନି ଠାକୁର ଯାଆନ୍ତି। ପୁରୀ ଆଗେ ଛଅଟା ରଥ ହେଉଥିଲା। ଗୋଟେ ଶରଧା ନଈ ଅଛି, ସେ ବଡ଼ ରଥ ରହିବ ଏପଟରେ, ଡଙ୍ଗାରେ ପାରି ହେଇଯିବ ସେପଟକୁ। ସେପଟେ ତିନିଟା ଛୋଟିଆ ରଥ ଯିଏ ମାଉସୀ ମନ୍ଦିରକୁ। ତାପରେ ଆସିଲେ ଅପରଭ୍ରଂଶ କରି ମାଉସୀ ମନ୍ଦିର ଆମେ କହୁଛୁ, ସେ ଗୁଣ୍ଡିଚା ମନ୍ଦିର, ରାଣୀ ଗୁଣ୍ଡିଚାଙ୍କ ନାଁରେ ହେଇଛି। ରାମାୟଣ ପ୍ରମାଣ ମିଳୁଛି, ଏ ରାମଚନ୍ଦ୍ର ଜଗନ୍ନାଥ ଦର୍ଶନ କରୁଛନ୍ତି। କୃଷ୍ଣ ଅର୍ଜୁନ ଆଣିବା କରି ବ୍ରାହ୍ମଣ ପୁତ୍ରକୁ ଏଇ ଯାଇଛନ୍ତି ଶ୍ରୀକ୍ଷେତ୍ରକୁ। ଜଗନ୍ନାଥ ହେଉଛନ୍ତି ମୂଳ ଉତ୍ସ, ଯିଏକି ବିଶ୍ୱର ଦେବତା ଜଗନ୍ନାଥ।
ଆଜ୍ଞା, ରଥ ଆଉ କାର୍ଯ୍ୟ କେତେ ବାଟ ଗଲାଣି?
ରଥ କାମ ପାଇଗଲାଣି, ଆଉ ପ୍ରାୟ 99 ଭାଗ ପାଇବା, ଗୋଟିଏ ଭାଗ ବାକି।
କେତେ ଦିନ ରହିଲା?
ଗୁରୁବାର ହେଉଛି ଶ୍ରୀଗୁଣ୍ଡିଚା, ଗୁରୁବାର ସବୁ ଭାଗ ପାଇଛି।
ଏ ବର୍ଷ କ'ଣ ଆଗ ଥରକ ଯେଉଁ ଅଘଟଣ ଘଟିଲା,
ପ୍ରଶାସନ ପକ୍ଷରୁ କ'ଣ ପଦକ୍ଷେପ କ'ଣ କରାଯାଇଛି?
ପ୍ରସ୍ତୁତି ପଦକ୍ଷେପ ସବୁ ନିଆଯାଉଛି। ଆମେ ଜନସାଧାରଣ ସଚେତନ ହେଉଛି, ରଥ ଚାଲିଲା ବେଳେ କେମିତି ରଥ ଆଣିବୁ, କେମିତି ଦୋକାନ ବଜାର ସବୁ କରିକି ଅବରୋଧ ନ କରିବୁ, ଜନସାଧାରଣ ସଚେତନ ସବୁ ହେଇଯିବ।
ଆଜ୍ଞା, ପ୍ରଭୁ ତାଙ୍କ ଇଚ୍ଛାରେ ଯିବେ ନା ପ୍ରଶାସନଙ୍କ ଇଚ୍ଛାରେ ଯିବେ?
ତାଙ୍କ ଇଚ୍ଛାରେ ଯିବେ।
ସବୁଠୁ ବଡ଼ କଥା ହେଉଛି ନା ଯେ କି ରଥ ଉପରକୁ ଉଠିବା ପାଇଁ ଭକ୍ତମାନଙ୍କୁ ମନା ଥିଲା, ଏଥର କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ?